ଜୟ ଜଗନ୍ନାଥ। ଆଜି ସେ ଡାଇବେଟିସ୍ ପାଇଁ କିଛି ସ୍ପେଶାଲ ଯୋଗ କିଛି କରିବା। ପ୍ରଥମ ଯୋଗାସନର ଠିକ୍ ଆଣ୍ଠୁ ବା ଗଇଁଠି ଉପରେ ଆମର ଛାଡ଼ିବା, ଛାଡ଼ିକି ଏଇଭଳିଆ କରିବା ମଣ୍ଡୁକାସନ। ସେଠି କପାଳଭାତି ବି କରିହେବ, ତାର ଡବଲ ବେନିଫିଟ୍। ତାପରେ ଏଇଭଳିଆ ତିନିଥର କଲା ପରେ ଡାହାଣ ହାତ ଉପରେ ବାଁ ହାତ ରଖିବା। 3, 4, 5, 6, 7, 8, 9, ବାଉଳାକୁ 10, 11, 12। ଆଉ ଟିକେ ଡିଆଟା କର, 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 ରେଷ୍ଟ ନାହିଁ, କର ଅଳ୍ପ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଟା ଖାଲି ଅଳ୍ପ ସମୟ, ଗୋଟେ ମିନିଟ୍ କର, କର ସୁଧା କର, ଏଇଟା ବଢ଼ିଆ କର, କର। ହଉ, ଆଜି ପାଇଁ ଏତିକି ରଖିଦିଅ। ତାପରେ ହାତ ଦୁଇଟା ମୁଠା କରିବା, ମୁଠା ଦେଖ, ଏକଦମ ହାତ ଦୁଇଟା ମୁଠା ହେବ, ମୁଠା ହେଇକି ତାପରେ ଏଇଟା କରିବା, ଏଇଟା କରିବା, ଏଇଟା କରିବା କି ଏଇଟା ବି ଡାଇବେଟିସ୍ ପାଇଁ ଗୋମୁଖାସନ ବୋଧେ ଏଇଟା। ଯାଞ୍ଚ କରିବା। ତାପରେ ଏଇଭଳିଆ କରିବା ଦେଖି, ଗୋଟେ ଗୋଡ଼ ଉପରେ ଲଗେଇବା ଦେଖି। ଯେତେବେଳେ ଏକ୍ସରସାଇଜ କରାଯିବ ଆମର, ଯେତେବେଳେ ଉପରକୁ ଉଠାଯିବ, ଲକ୍ଷ୍ୟ ହେଉଛି ଉପରକୁ ଉଠାଯିବ ମାନେ ନିଶ୍ୱାସ, ସରି, ପ୍ରଶ୍ୱାସ ନେବା, ତଳକୁ ଝୁଙ୍କିବା ମାନେ ଛାଡ଼ିବା। ଏଇଟା ହେଉଛି ଗୋଟେ ବଡ଼ କଥା, ସେଇଟା ପେଟ ଯେତେବେଳେ ଚାପିଯିବ ଛାଡ଼ିବା। ଦେଖିବା, ଏକାଥର ଦୁଇ ଗୋଡ଼ ଜଣ ହେଉଛି। ଏଇଟା ଡାଇବେଟିସ୍ ପାଇଁ, ଏଇଟା ବି ଡାଇବେଟିସ୍ ପାଇଁ। ତିନିଥର କରିବା ଭାଇ, ବଢ଼ିଆ ହେଉଛି ଏଟା। ରଖିବା। ପୁରା ଆଣ୍ଠୁ ଲାଗିବ। ତାପରେ କିଛି ଦିନ ହେଲା ପରେ, ଅଭ୍ୟାସ ପରେ, ମାନେ ପୁରା ଦୁଇଟା ଗୋଡ଼ ଲାଗିବ କିଛି ଦିନ ପରେ। କଷ୍ଟ ଅଛି, କିନ୍ତୁ ଆପଣମାନେ କରନ୍ତୁ, ଦେଖିବେ ବହୁତ ଲାଭ, ବହୁତ ଲାଭ। ତାପରେ କିଛି ଦେଖିବେ, ହଁ, ଏଇଠି କିଛି ସୁଖାସନ କରିପାରିବା ଏଇଠି, ତା ମଝିରେ ସୁଖାସନ ସେଇ। ଆଉ ଗୋଟେ ଏଇଟା କରିବା ଦେଖି ଭାଇ, ଏଇଟା କରିବା ଦେଖି।
ଏପଟୁ ପଳେଇ ଆସ, ପପୁ, ଟିକେ ପଳେଇ ଆସ ପଛକୁ। ପଛ ଟିକେ ବୁଲିକି ବି ଦେଖ, ଦେଖାଅ ପପୁ, ଆସ ଏପଟେ ବୁଲିକି ଦେଖାଅ।
ଏଟା ଗୋଟେ କିସ ବାହାରିଲା ଆସିଲା ଯେ।
ସେଟା କାଟିଦିଅ, ଚାଲିଛି ତ?
ହଁ।
ହଁ, ସେ ଆସିବ। ପୁରା ଲାଗିବ, ପୁରା ଏଇ ଆଣ୍ଠୁ ଲାଗିବ। ଏଟା ହେଉଛି ବଟରଫ୍ଲାଏ, ପ୍ରଜାପତି। ତାପରେ ଆଉ ଗୋଟେ ରହିଗଲା, ଏଇଟା କରନ୍ତୁ, ଏଇଟା ଦେଖି, ଏଇଟା। କରିବା। ଏଇଟା ପରେ ଟିକେ ତଳେ ଶୋଇବା। ତଳେ ଶୋଇକି ହାତ ସୁଧା କର, ଏଇଟା କର। ତାପରେ ଏଇଭଳିଆ ଚାଲିଥିବା ସମୟର ଆମେ କରିଦେବା ପବନ ମୁକ୍ତାସନ। ପବନ ମୁକ୍ତାସନଟା କରିଦେବା। କରିବା ପବନ ମୁକ୍ତାସନ। ଗୋଡ଼ ରହିଲା ଆର୍କ। ପେଟ ଚାପିବ ମାନେ ପ୍ରଶ୍ୱାସ ନଥିବ, ନିଶ୍ୱାସ ନଥିବ। ତାପରେ ଦୁଇଟା ଗୋଡ଼ ହେଇପାରିବ। ତାପରେ ଏଇଟା କରିବା। ଏଇଟା ବି ପେଟ ପାଇଁ କରିହେବ, ପେଟର ଚର୍ବି କମିବା ପାଇଁ କରିହେବ। ଚକ୍ରାସନ ଏଇଟା କରିପାରିବା। ଭାଇ ସୂର୍ଯ୍ୟ ନମସ୍କାର ଆରମ୍ଭ କରିଛନ୍ତି, ଠିକ୍ ଅଛି। ଠିକ୍ ଅଛି, ସେଇଟା ଆପଣ 5 ଥର କରନ୍ତୁ। ତାପରେ କିଛି ସମୟ ସର୍ବାଙ୍ଗାସନଟା କରିଦେବା। ସର୍ବାଙ୍ଗାସନ ସୁଧାକର କର, ସର୍ବାଙ୍ଗାସନ। ଭାଇ ଦେଖନ୍ତୁ, ସର୍ବାଙ୍ଗାସନ ଠିକ୍ ଅଛି, ଦେଖନ୍ତୁ। ଆଜ୍ଞା, କରନ୍ତୁ, ଆପଣ କରନ୍ତୁ ସେଟା। ସୁଧାକର, ତୁମେ କର ଛୁଆ, ଇଏ ଆମର ଶୀର୍ଷାସନ କର, ଶୀର୍ଷାସନ କର। ଶୀର୍ଷାସନ ମୁଣ୍ଡ ତଳକୁ। ନା ନା, ଏଇଟା ନୁହେଁ ତ। ହଁ, ଏଇଟା ବି କର, ଏଇଟା କର, ଏଇଟା କର, ଏବେ କର। ଏକାଥରେ ଦୁଇଟା ଲାଗିବ, ଦୁଇଟା ଲାଗିବ, ଦେଖ। କର ସୁଧାକର, ଶୀର୍ଷାସନ କର, ମୁଣ୍ଡ ତଳକୁ। ହଁ, ବଢ଼ିଆ ଶୀର୍ଷାସନ, ଏକଦମ ବଢ଼ିଆ ହେଉଛି, ବହୁତ ବଢ଼ିଆ। କର ଶୀର୍ଷାସନ, କର ଶୀର୍ଷାସନ କର। ସେଟା କରିସାରିଲେ ଆଉ ଅଲଗା ଜିନିଷ କରିବା। ବଢ଼ିଆ, ଏକଦମ ବଢ଼ିଆ ଶୀର୍ଷାସନ, ବହୁତ ବଢ଼ିଆ ହେଉଛି। ସବୁ ଟିକେ ଏବାଟ ବୁଲି ନିଅ, ଚାରିପାଖେ ବୁଲି ନିଅ ପପୁ। ବଢ଼ିଆ ଶୀର୍ଷାସନ କରୁଛନ୍ତି ଛୁଆ ସୁଧାକର, ଏକଦମ କ୍ଲିନ୍ ହେଉଛି। କମର ପାଇଁ ଏକ୍ସରସାଇଜ।
ହ୍ୟାଲୋ।
ହଁ, ପଳେଇ ଆସ, ମୁଁ ଏଇଠି ପଦାରେ ଅଛି, ଯାଉଛି, ସାଙ୍ଗେ ସାଙ୍ଗେ କରିଦେମି ତୁମକୁ, ଦେନ୍ ଯିମି ଦାନ୍ତ ଘଷି ଖାଇକି ଆଇମି। ହଁ, ପଳେଇ ଆସ, ପଳେଇ ଆସ।
ତାପରେ କର, ଭୁଜଙ୍ଗାସନ ଆରମ୍ଭ କର। ଭୁଜଙ୍ଗାସନ ଆରମ୍ଭ କର। ଏଭଳି ଆସିବ, ହାତ ରହିବ ଏଠି ପୁରା ଆଗ୍ରହ ନେଇକି ଉପରକୁ ଉଠିବା। ତାପରେ ହାତ ଛାତି ତଳକୁ ଆସିବ ପୁରା। ତାପରେ ଏଇଭଳିଆ ରହିବ ହାତ, ବାଁ ହାତ ପରେ ଯେଟା ସୁଧା କର, କାଲି କରୁଥିଲ କର। ତାପରେ ହାତ ରହିବ ପେଟ ତଳେ, ଏ ସରି, ଆମର ଜଙ୍ଘ ତଳେ ରହିବ। ଗୋଟେ ଗୋଟେ ଗୋଟାକ। ତାପରେ ଗୋଡ଼। ତାପରେ ଧନୁରାସନ କରିବା। ଧନୁରାସନ ପରେ ଠିକ୍ ଅଛି, ଧନୁରାସନ ବଢ଼ିଆ ହେଉଛି, ପୁରା ବଢ଼ିଆ ହେଉଛି। ଆଉ ଟିକେ ଦେଖିବ, ଠିକ୍ ଅଛି, ଠିକ୍ ଅଛି। ତାପରେ ଉଠ, ଟିକେ ସୂର୍ଯ୍ୟ ନମସ୍କାର ଥରେ କରିବା। ଉଠ, ଷ୍ଟାର୍ଟ କର। 1, 2, 3, 4, ବାଁ ଗୋଡ଼ ପଛକୁ, 5, ଡାହାଣ ପଛକୁ, 6, ଛଅର ପିଚା ଟେକିବ, ସବୁ ଲାଗିବ, ଦାଢ଼ି ଲାଗିବ, ଛାତି ଲାଗିବ, ଆଣ୍ଠୁ ଲାଗିବ।
ସାର୍, ଘର ଫୋନ୍ ଆସିଛି।
ହଁ, ଆସୁ ଆସୁ। ତାପରେ 11,